Hello friends, welcome to Sambalpuri School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ RI exam 2021ର ମ୍ୟାଥମେଟିକ୍ସ ଆନ୍ସର୍ କି ଡିସ୍କସ୍ କରିବା, ଯାହାକି ପାର୍ଟ ବି ଥିଲା, ଯେଉଁଥିରେ 50ଟି କ୍ୱେଶ୍ଚନ୍ ଥିଲା ଏବଂ 100 ମାର୍କ ଥିଲା। ପିଲାମାନେ ବହୁତ ଭଲ କରିଛନ୍ତି, କେତେଟି କ୍ୱେଶ୍ଚନ୍ ସେମାନେ ମିଷ୍ଟେକ୍ କରିଛନ୍ତି। ତ ଆଗରୁ ଯେମିତି ପିଲାମାନେ ଖୁସି ହେଉଥିଲେ କି ସବୁ କ୍ୱେଶ୍ଚନ୍ ବହୁତ ଇଜି ପଡ଼ିଛେ ଆଉ ଭଲ ହେଇଛି ବୋଲି, ଏବେ ଆନ୍ସର୍ କି ଦେଖିଲା ବେଳକୁ ଗୋଟେ ଦୁଇଟା ଡିଫର ହେଉଛି। ତ ଯେମିତିକି ଆମେ ଆଗରୁ ଡିସ୍କସ୍ କରିଥିଲେ, ପ୍ରାକ୍ଟିକାଲ ମିଶିକି 315ରୁ ଯଦି 340 ଯିଏ ରଖିବ, ତାର ଚାକିରି ନିଶ୍ଚିନ୍ତ ଭାବେ ହେବ। ତ ପ୍ରାକ୍ଟିକାଲ ଯଦି ଆମେ 40 କାଟିଦେବା 315ରୁ, ତ ବାକି ରହିଲା କେତେ? 270। 270 ରଖିବେ, ସେମାନେ ପାଇବାର ଚାନ୍ସ ଅଛି। ତ ଏବେ କହିବି, 250 ଯେଉଁମାନଙ୍କର ହେଉଛି, ସେମାନେ ପ୍ରାକ୍ଟିକାଲ ପାଇଁ ପ୍ରସ୍ତୁତ ହୁଅନ୍ତୁ। ପ୍ରାକ୍ଟିକାଲ ପାଇଁ ଆମ ଚ୍ୟାନେଲରେ ବହୁତ ଗୁଡ଼ାଏ ଭିଡ଼ିଓ ଅପଲୋଡ଼ ହେଇସାରିଛି ଆଉ ଆଗକୁ ଆମେ ଡିସ୍କସ୍ କରିବା। ତ ଚାଲନ୍ତୁ, ଏବେ ଆମେ ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଆନ୍ସର ଦେଖିନେବା। ତ ଏବେ ମୁଁ କ୍ୱେଶ୍ଚନ୍ ଆନ୍ସର କହିଦେଉଛି, ଆପଣ ଦେଖିପାରୁଥିବେ ଏଟା ହେଉଛି ସେଟ୍ ଏ ର କ୍ୱେଶ୍ଚନ୍ ଆଉ ଏହାର PDF ମଧ୍ୟ ଅପଲୋଡ଼ ହେଇଛି। ଭିଡ଼ିଓ ଲିଙ୍କ ଅଛି, ଭିଡ଼ିଓ ତଲେ ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଆପଣ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିନେବା। ବାକି ପିଲାମାନେ, ବାକି ସେଟ୍ ଯେଉଁମାନେ ପାଇଛନ୍ତି, ସେମାନେ ଡାଇରେକ୍ଟ ଆନ୍ସର ଦେଖିକି କରିପାରିବେ। କ୍ୱେଶ୍ଚନ୍ ନମ୍ବର 51, ଯାହାର ରାଇଟ୍ ଆନ୍ସର ହେଉଛି ବି, 6.1 ବିଭକ୍ତକ 4% ଲସ୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 52, ଯାହାର ରାଇଟ୍ ଆନ୍ସର ହେଉଛି ପୁରା 40 ବର୍ଷ। ସି ହେଉଛି ରାଇଟ୍ ଆନ୍ସର, ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 53, ଯାହାର ରାଇଟ୍ ଆନ୍ସର ହେବ 843 ବା ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 54, ଯାହାର ରାଇଟ୍ ଆନ୍ସର ହେବ 200 ମିଟର, ଟ୍ରେନ୍ର ଦୈର୍ଘ୍ୟ ଥିଲା 200 ମିଟର, ଯାହାର ରାଇଟ୍ ଆନ୍ସର ହେବ ଡି। କ୍ୱେଶ୍ଚନ୍ ନମ୍ବର 55, ସବୁ ଏଟା ଆମେ ଡିସ୍କସ୍ କରିଥିଲେ, ଏଥିରେ କିଛି ହିସାବ କରିବାନି। 20% ପ୍ରଫିଟ୍, 20% ଲସ୍ କହିଦେଲେ 4% ଲସ୍, ଆମେ ସିଧାସଳଖ ଏହା କରିଥିଲେ, ଏହା ଡିସ୍କସ୍ କରିଥିଲେ, ଯାହାର ରାଇଟ୍ ଆନ୍ସର ହେଇଯିବ ଏ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 56, ଯାହାର ରାଇଟ୍ ଆନ୍ସର ହେଇଯିବ 400%, ଡି ହେଇଯିବ ରାଇଟ୍ ଆନ୍ସର। 1:2 ରେସିଓକୁ 900 ଟଙ୍କା ପଡ଼ୁଛି। ହିସାବ କରିକି ଆମେ ଆଗକୁ ଡିସ୍କସ୍ କରିବା। ପ୍ରତ୍ୟେକ କ୍ୱେଶ୍ଚନ୍ ଗୋଟେ ଗୋଟେ କରି ଆମେ କ'ଣ କରିବା? ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 57, କ୍ୱେଶ୍ଚନ୍ ନମ୍ବର 57ର ରାଇଟ୍ ଆନ୍ସର ହେବ ସି, ସି ହେଇଯିବ ରାଇଟ୍ ଆନ୍ସର। କାରଣ ଏଠାରେ କ'ଣ ହେଇଛି? ମୂଳଧନ 1800 ଟଙ୍କା ପଡ଼ୁଛି, ତାର 50% 900 ଟଙ୍କା, ପ୍ରତିବର୍ଷ 900 ଟଙ୍କା ଲେଖାଏଁ ବଢ଼ିଛି, ତ ସି ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 58କୁ ଯିବା। 58ର ରାଇଟ୍ ଆନ୍ସର ହେଇଯିବ ବି, 21 ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 59କୁ, ଯାହାର ରାଇଟ୍ ଆନ୍ସର ହେବ ବି, ବି 6 ହେଇଯିବ ଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 60, 60ର ଏହି ଅନୁକୂଳ ପ୍ରତିକୂଳ ଯେଉଁ ଅଛି, ଏଟା ଅଛି ସ୍ପିଡ ଉପରେ ଅଛି, ସରି, ସ୍ପିଡ ଉପରେ। କ୍ୱେଶ୍ଚନ୍ ନମ୍ବର 60 ସ୍ପିଡ, ଯାହାର ରାଇଟ୍ ଆନ୍ସର ହେଇଯିବ ବି। ଭାଇ ଜଣକ ଏଟା ଠିକ୍ ଆନ୍ସର କରିଥିଲେ, ପୁଣି ଚେଞ୍ଜ କରିକି ଆନ୍ସର କରିଦେଇଛନ୍ତି, ତ ବି ହେଇଯିବ ରାଇଟ୍ ଆନ୍ସର, 3/4 hour. Question number 61, 61 ଯାହାର ରାଇଟ୍ ଆନ୍ସର ହେଇଯିବ ଡି, ଡି ହେଇଯିବ ପୁରା ରାଇଟ୍ ଆନ୍ସର, 375 ଦିନ। ଫିମେଲ ମାନଙ୍କୁ କାମ କରିବାକୁ 375 ଦିନ ସମୟ ଲାଗିବ ଜଣଙ୍କୁ। ଆଉ ରେକ୍ଟାଙ୍ଗଲର ଦେଇଛି କ୍ୱେଶ୍ଚନ୍ ନମ୍ବର 62, ଯାହାର ରାଇଟ୍ ଆନ୍ସର ହେଇଯିବ 24, ବି ହେବ ରାଇଟ୍ ଆନ୍ସର। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 63, ଯାହାର ବି ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 64, ଯାହାର ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 64 ସି ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 65, 65ର ରାଇଟ୍ ଆନ୍ସରଟା ଠିକ୍ ଅଛି, ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 66, ଯାହାର ରାଇଟ୍ ଆନ୍ସର ହେଇଯିବ ସି, 88 ମିଟର। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 67କୁ ଯିବା, ଯାହାର ରାଇଟ୍ ଆନ୍ସର ହେବ 19/22। ଭାଇ ଆଗରୁ ଟିକ୍ କରିଥିଲେ ବୋଧେ, କିନ୍ତୁ ବି କରିଦେଇଛନ୍ତି, ତ ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 67, ଯାହାର ରାଇଟ୍ ଆନ୍ସର ହେଇଯିବ ଡି। କ୍ୱେଶ୍ଚନ୍ ନମ୍ବର 68କୁ ଯିବା। 68ର ରାଇଟ୍ ଆନ୍ସର ହେଉଛି ବି, ବି ହେବ ଠିକ୍ ଉତ୍ତର, ଠିକ୍ କରିଛନ୍ତି ସେ। କ୍ୱେଶ୍ଚନ୍ ନମ୍ବର 69କୁ ଯିବା। 69ର ରାଇଟ୍ ଆନ୍ସର ହେଇଯିବ ସି, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 70ର ବି ସି ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 71 ଏ ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 72କୁ ଦେଖିବା, ଟ୍ରିଆଙ୍ଗଲ ଦେଇଛି, ଯାହାର ରାଇଟ୍ ଆନ୍ସର ହେଇଯିବ ଡି, 6√3 ସେଣ୍ଟିମିଟର। କ୍ୱେଶ୍ଚନ୍ ନମ୍ବର 73, ଯାହାର ମୂଲ୍ୟ ହେଇଯିବ 2, ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 73ର ଡି ହେବ ରାଇଟ୍ ଆନ୍ସର, ତ୍ରିକୋଣମିତିର 2 ହେବ ଉତ୍ତର। କ୍ୱେଶ୍ଚନ୍ ନମ୍ବର 74, ଯାହାର ରାଇଟ୍ ଆନ୍ସର ହେବ ଏ, 625। କ୍ୱେଶ୍ଚନ୍ ନମ୍ବର 75, ଯାହାର ରାଇଟ୍ ଆନ୍ସର କେଉଁଟା ହେବ? କ୍ୱେଶ୍ଚନ୍ ନମ୍ବର 75ର ଯାହାର ରାଇଟ୍ ଆନ୍ସର ହେଇଯିବ ବି, ବି ହେବ ଠିକ୍ ଉତ୍ତର। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 76କୁ। 76 ଦେଇଛି।
ଥ୍ରୀ ଆଙ୍ଗଲର ଦେଇଛି, ତ ରାଇଟ୍ ଆନ୍ସର ହେଇଯିବ 70 ଡିଗ୍ରୀ। ଆଗରୁ କ'ଣ ଥିଲା? 70 ଆଗରୁ ଥିଲା, ତାପରେ ହେଇଛି 60, 40, 50, ଏହି ରେସିଓରେ ଅଛି। ତ 10 10 ଡିଗ୍ରୀ ବଢ଼େଇଲେ ସିନା 70, 50 ଆଉ 60 ହେଲେ ଏଟା 180 ଡିଗ୍ରୀ ହେବ। ତ ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 77, ଯାହାର ରାଇଟ୍ ଆନ୍ସର ହେଇଯିବ ବି। ଠିକ୍ ଅଛି, ବି ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 78 ବ୍ୟବସାୟୀ ଦେଇଛି, ଲିଖିତ ମୂଲ୍ୟ ବୃଦ୍ଧି ଦେଇଛି, ଯାହାର ରାଇଟ୍ ଆନ୍ସର ହେଇଯିବ ସି, 400 ଟଙ୍କା। ସେଟ୍ ଏ ବାଲା ଦେଖିନେବେ ଆଉ ବାକି ଅନ୍ୟ ସେଟ୍ ବାଲେ କ'ଣ କରିଦେବେ, ଟିକେ କ୍ୱେଶ୍ଚନକୁ ମ୍ୟାଚ୍ କରିକି ଆନ୍ସର ଦେଖିନେବେ। କ୍ୱେଶ୍ଚନ ନମ୍ବର 79 ଦେଖିବା। କ୍ୱେଶ୍ଚନ ନମ୍ବର 79ର ରାଇଟ୍ ଆନ୍ସର ହେଇଯିବ ବି। ଠିକ୍ ଅଛି, ଏଟା ବି ଠିକ୍ ଅଛି, ବି ହେବ right answer. Question number 80, question number 80, ଯାହାର ରାଇଟ୍ ଆନ୍ସରଟି ହେଇଯିବ ଡି, ନା ନାଇଁ, ବି ଠିକ୍ ଅଛି। କ୍ୱେଶ୍ଚନ ନମ୍ବର ବି, ଯାହାର ରାଇଟ୍ ଆନ୍ସର ହେଇଯିବ ବି। କ୍ୱେଶ୍ଚନ ନମ୍ବର 81 ଡି ହେବ। କ୍ୱେଶ୍ଚନ ନମ୍ବର 81 ଯାହାର ରାଇଟ୍ ଆନ୍ସର ହେଇଯିବ ଡି। କ୍ୱେଶ୍ଚନ ନମ୍ବର 82 ଯାହାର ରାଇଟ୍ ଆନ୍ସର ଏ ହେବ। ଠିକ୍ କରିଛନ୍ତି ତ ଠିକ୍ କରିଥିବେ, ଏ ହେବ ରାଇଟ୍ ଆନ୍ସର, ଠିକ୍ କରିଛନ୍ତି ସେ। କ୍ୱେଶ୍ଚନ ନମ୍ବର 83 ଯାହାର ରାଇଟ୍ ଆନ୍ସର ହେବ ବି। କ୍ୱେଶ୍ଚନ ନମ୍ବର 84 ଯାହାର ରାଇଟ୍ ଆନ୍ସର ହେଇଯିବ ସି, 300 ଟଙ୍କା। ଠିକ୍ ଅଛି। କ୍ୱେଶ୍ଚନ ନମ୍ବର 85, 85ର ରାଇଟ୍ ଆନ୍ସର ହେବ ଯେଉଁ ଟର୍ମ ଦେଇଛି 16 ବାଇ 105, 105, ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 86 କୁ ଦେଖିବା। 86 ର ରାଇଟ୍ ଆନ୍ସର ହେଇଯିବ ଡି। ଠିକ୍ ଅଛି, ଡି ହେବ ରାଇଟ୍ ଆନ୍ସର। ବି ଯଦି ଏକାକୀ କରିବ କାମଟି କେତେ ଦିନ ଲାଗିବ? 15 ଦିନ ଲାଗିବ। କ୍ୱେଶ୍ଚନ ନମ୍ବର 87, 87ର ରାଇଟ୍ ଆନ୍ସରଟି ହେବ ଏ, ଏ ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି, ଏ ହେବ right answer. Question number 88 right answer ହେଇଯିବ ଏ, 35 runs. Question number 89, 89 ଏ ଅନୁକୂଳ ପ୍ରତିକୂଳ ବହୁତ ଜଣ ଭୁଲ କରିଛନ୍ତି। ଏଇ କ୍ୱେଶ୍ଚନ ମ୍ୟାକ୍ସିମମ୍ ପିଲାଙ୍କର ଭୁଲ ହେଇଛି। ସେମାନେ କହିଛନ୍ତି ଗୋଟେ ଆନ୍ସର ଏଇଟା କରୁଛୁ ବୋଲି, କିନ୍ତୁ ଆନ୍ସର କି ଯେତେବେଳେ ଆମେ ଦେଖୁଛେ ଭୁଲ ଅଛି। ଆପଣଙ୍କର ଚେକ୍ କରିନିଅନ୍ତୁ କୋଉଟା ଆନ୍ସର କରିଛନ୍ତି ଏବଂ କୋଉଟା ରାଇଟ୍ ହେବ। କ୍ୱେଶ୍ଚନ ନମ୍ବର 89 ଯାହାର ରାଇଟ୍ ଆନ୍ସର ହେବ, କ୍ୱେଶ୍ଚନ ନମ୍ବର 89 ଯାହାର ରାଇଟ୍ ଆନ୍ସର ହେଇଯିବ ବି, ବି ହେଇଯିବ ରାଇଟ୍ ଆନ୍ସର, ବି ହେବ ରାଇଟ୍ ଆନ୍ସର। ଠିକ୍ ଅଛି। କ୍ୱେଶ୍ଚନ ନମ୍ବର 90 ଯାହାର ରାଇଟ୍ ଆନ୍ସର ହେବ ସି। କ୍ୱେଶ୍ଚନ ନମ୍ବର 90ର ସି ହେବ ଠିକ୍ ଉତ୍ତର। କ୍ୱେଶ୍ଚନ ନମ୍ବର 91 ମଧ୍ୟ ସି ହେବ ରାଇଟ୍ ଉତ୍ତର। କ୍ୱେଶ୍ଚନ ନମ୍ବର 92 ଦେଖିବା। 92ର ରାଇଟ୍ ଆନ୍ସର ବି ହେବ ଠିକ୍ ଉତ୍ତର, ବି ଅଛି ଠିକ୍ ଉତ୍ତର। କ୍ୱେଶ୍ଚନ ନମ୍ବର 93 ଯାହାର ରାଇଟ୍ ଆନ୍ସର ହେଇଯିବ ବି, ଏଇଟା ବି ଠିକ୍ ଅଛି। କ୍ୱେଶ୍ଚନ ନମ୍ବର 94 ଦେଖିବା। କ୍ୱେଶ୍ଚନ ନମ୍ବର 94ର ରାଇଟ୍ ଆନ୍ସର କୋଉଟା ହେବ? କ୍ୱେଶ୍ଚନ ନମ୍ବର 94ର ରାଇଟ୍ ଆନ୍ସର ହେବ ସି, ସି ହେବ ରାଇଟ୍ ଆନ୍ସର। ଏ ଅନୁକୂଳ ପ୍ରତିକୂଳ ମ୍ୟାକ୍ସିମମ୍ ପିଲା ଭୁଲ କରିଛନ୍ତି। ଠିକ୍ ଅଛି, ଆଗକୁ ଏଇ ଟପିକ୍ ଉପରେ ଆମେ ଭଲସେ ଟିକେ ଡିସ୍କସ୍ କରିବା। କ୍ୱେଶ୍ଚନ ନମ୍ବର 95 କୁ ଦେଖିବା। କ୍ୱେଶ୍ଚନ ନମ୍ବର 95 ଏ ହେବ ରାଇଟ୍ ଆନ୍ସର, ଏ ଅଛି ଠିକ୍ ଉତ୍ତର। ତାପରେ କ୍ୱେଶ୍ଚନ ନମ୍ବର 96 ଦେଖିବା। 96 ଅଛି ହରିର ବୁକ୍ସ ରିଡିଂ ଉପରେ, ଯାହାର ରାଇଟ୍ ଆନ୍ସର ହେଉଛି ବି। ଠିକ୍ ଅଛି, ବି ହେବ ରାଇଟ୍ ଆନ୍ସର। 97 ଯାହାର ଏ ହେବ ରାଇଟ୍ ଆନ୍ସର, 7 ବାଇ 22। ଠିକ୍ ଅଛି, 72, 7 by 72। Next question number 98 ଯାହାର ରାଇଟ୍ ଆନ୍ସର କେଉଁଠି ହେବ? କ୍ୱେଶ୍ଚନ ନମ୍ବର 98 ଯାହାର ରାଇଟ୍ ଆନ୍ସର ହେଇଯିବ ଡି, ଡି ହେବ ଠିକ୍ ଉତ୍ତର। କ୍ୱେଶ୍ଚନ ନମ୍ବର 99, 99, 9.5 ଏହାର ରାଇଟ୍ ଆନ୍ସର ସି। ଠିକ୍ ଅଛି, 38 ଠିକ୍ ଅଛି। ଆଉ ଲାଷ୍ଟ କ୍ୱେଶ୍ଚନଟା 100 ନମ୍ବର କ୍ୱେଶ୍ଚନ, ଯାହାର ରାଇଟ୍ ଆନ୍ସର ହେବ ଏ, 750 ବିନିଯୋଗ ଅର୍ଥ, ତ ଏ ହେଇଯିବ ରାଇଟ୍ ଆନ୍ସର। ତ ଏହା ଥିଲା ମ୍ୟାଥମେଟିକ୍ସର 50ଟା କ୍ୱେଶ୍ଚନ। ଆପଣମାନେ ନିଜ ନିଜର କ୍ୱେଶ୍ଚନ ଯାହା ଓଏମଆରରେ ମାର୍କ କରିଛନ୍ତି ଆଉ ଆମେ ଡିସ୍କସ୍ କଲେ ଯାହା ଆନ୍ସର, ତାକୁ ଟିକେ ମ୍ୟାଚ୍ କରିଦିଅନ୍ତୁ ଆଉ ନିଜ ସ୍କୋର କେତେ ହେଉଛି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ଲେଖନ୍ତୁ। ୟା ବାହାରେ ଯଦି କୌଣସି କ୍ୱେଶ୍ଚନର ଆନ୍ସର ଆଉ କିଛି ହେବ ଭାବୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବେ କମେଣ୍ଟରେ ଲେଖି ଜଣାଇବେ। ତାପରେ ଏଠାରେ ଦେଖିପାରୁଥିବେ OSSSC RI exam 2021 paper 1 answer key, ଯାହାକି ମ୍ୟାଥମେଟିକ୍ସ ସବଜେକ୍ଟର। ୟାକୁ ପାଇବା ପାଇଁ ତଲେ ଭିଡ଼ିଓ ତଲେ ଲିଙ୍କ୍ ଅଛି, ଡେସ୍କ୍ରିପସନରେ ଯାଇକି ୟା PDF download କରିନିଅନ୍ତୁ। ଯେଉଁମାନେ ସେଟ୍ ଏ ପାଇଛନ୍ତି, ଡାଇରେକ୍ଟ କ୍ୱେଶ୍ଚନ୍ ଓ ଆନ୍ସର ମ୍ୟାଚ୍ କରିକି ଦେଖିପାରିବେ। ଅନ୍ୟ ସେଟ୍ ଯେଉଁମାନେ ପାଇଛନ୍ତି, କ'ଣ କରିବେ? କ୍ୱେଶ୍ଚନର ଆନ୍ସର ଦେଖିନିଅନ୍ତୁ, ସେଇ ଆନ୍ସର ଠିକ୍ ଅଛି ନା ନାହିଁ ଚେକ୍ କରିନିଅନ୍ତୁ। ଠିକ୍ ଅଛି, ଦେଖା ହେବା ଆହୁରି ନୂଆ ନୂଆ ସବଜେକ୍ଟ ବା ଅଲଗା ସବଜେକ୍ଟ ମାନଙ୍କର ଆନ୍ସର କି ଡିସ୍କସନ୍ ଭିଡ଼ିଓରେ।